ଆଜି ଖବର ଆଉ ଖାଲି ଦେଖୁନାହାନ୍ତି, ଟାଟୁ କରୁଛି ଭାଇଙ୍କର ଜନ୍ମଦିନ ପାଇଁ।
ଭାଇ, ଆଜି କଣ ଖାଲି ଦେହରେ?
ହାପି ବାର୍ଥଡେ ଭାଇଜାନ, ଏଇଟା ଜନ୍ମଦିନର ଗିଫ୍ଟ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବାବାଙ୍କ ଫ୍ୟାନ୍ ଅଜୁ କହୁଛି, ବଡ଼ ଫ୍ୟାନ୍। ଆଜି ଭାଇଙ୍କ ଜନ୍ମଦିନ, 30 ତାରିଖରେ ଜନ୍ମଦିନ। ସେଥିପାଇଁ ଭାଇଙ୍କ ଜନ୍ମଦିନ ପାଇଁ ଗୋଟେ ସ୍ପେଶାଲ ଗିଫ୍ଟ କରିଛି, ଟାଟୁ। ଦେଖୁନାହାନ୍ତି, ଟାଟୁ କରିଛି। ଆଣ୍ଡ ଭାଇଙ୍କ ଗୋଟେ ଗିଫ୍ଟ, ବାର୍ଥଡେ ତରଫରୁ, ମୋ ତରଫରୁ ଗିଫ୍ଟ। ହାପି ବାର୍ଥଡେ ଭାଇଜାନ।
ଅଜୁ, ମାନେ ଜନ୍ମଦିନ ପାଇଁ ଟାଟୁ ଗିଫ୍ଟ କଣ ପାଇଁ ଚିନ୍ତାଧାରା?
ଆଜ୍ଞା। ତ ଭାଇଙ୍କୁ ଭଲ ପାଉଛି, ସେତିକି ଭଲ ପାଏ। ହାର୍ଟ କହୁଛି, ମୋ ହନୁମାନ ହାର୍ଟ ରଖିଛି ଭାଇଙ୍କୁ। ରାମ ଅଛନ୍ତି, ସୀତା ଖୁବ୍ ଶୀଘ୍ର ହେବେ ଆଉ ଆବିର୍ଭାବ ଆଉ।
ଅଜୁ, ଆଜି ତମେ ଟାଟୁ କରିଛ ବାବୁସାନଙ୍କର?
ଆଜ୍ଞା, ଏଠି ଟାଟୁ। ହୁଁ।
ଟାଟୁ କରିଛ ବାବୁସାନଙ୍କର, କାହିଁକି ଭାବିଲ ବାବୁସାନଙ୍କ ଟାଟୁ କରିବ?
ସମସ୍ତେ ବାପା ମାଆଙ୍କ ପାଇଁ କରନ୍ତି, ବଟ୍ ମୁଁ ବାପା ମାଆଙ୍କୁ ତ ଭଲ ପାଆନ୍ତି, ବାପା ମାଆଙ୍କ ପାଇଁ ଜୀବନ ଦେଇଦିଏ। ବଟ୍ ତାପରେ ଯିଏ ମୁଁ ମୋ ଲାଇଫ୍ ପାର୍ଟନର ଯିଏ, ବାବା ଭାଇଙ୍କୁ ବହୁତ ଭଲ ପାଏ ବୋଲି ମୁଁ କରିଛି।
ଗିଫ୍ଟ ଦବ ଏଇଟା ନାଇଁ?
ଆଜ୍ଞା।
ତାହେଲେ ତୃପ୍ତି ଭାଉଜଙ୍କୁ ପଚାରିଛ ଏ ବିଷୟରେ?
ନା, ଭାଉଜ କାହାକୁ ତ ଜାଣିନାହାନ୍ତି ଆଉ।
କାହାକୁ ଜଣେଇନ?
ନା।
ଆଚ୍ଛା, ଏଠି ଆମେ ଦେଖିଲୁ ଟାଟୁ କେବଳ ବାବୁସାନ ଏଇଠି ହେଇଛନ୍ତି।
ଆଜ୍ଞା, ସୀତା ହେଇନାହାନ୍ତି, ସୀତା ଆବିର୍ଭାବ ହେବେ ଆଉ ଖୁବ୍ ଶୀଘ୍ର ଆଉ।
ମାନେ ତୃପ୍ତିଙ୍କ ଟାଟୁ ବି କରିବ?
ହୁଁ, ଖୁବ୍ ଶୀଘ୍ର ହବ। ସୀତା ଖୁବ୍ ଶୀଘ୍ର ଆବିର୍ଭାବ ହେବେ ଆଉ।
ମାନେ ଯେମିତି ହନୁମାନ ରାମ ସୀତାଙ୍କର କରିଥିଲେ।
ହୁଁ, ଛାତି ଚିରି ଦେଲେ ବାବୁ ଭାଇ, ତୃପ୍ତି ଭାଉଜ, ଗୁଆନ ଆଣ୍ଡ ଉତ୍ତମ ବାବା, ଅପରାଜିତା ମାମା। ମୋ ଛାତି ଦେଲେ ବାବୁ ଭାଇ, ଯେମିତି ହନୁମାନ ଛାତି ଚିରି ଦେଲେ ରାମ ସୀତା ବାହାରିଥିଲେ, ମୋ ଛାତି ଦେଲେ ବାବୁ ଭାଇ, ତୃପ୍ତି ଭାଉଜ, ଗୁଆନ, ଉତ୍ତମ ବାବା, ଅପରାଜିତା ମାମା।
କହିଲି ଏମିତି କାହିଁକି ତମର ଚିନ୍ତାଧାରା ଆସିଲା ତମେ ବାବୁସାନଙ୍କ ପାଇଁ ଟାଟୁ କଲ?
ସମସ୍ତେ ବାପା ମାଆଙ୍କୁ ଭଲ ପାଆନ୍ତି, ସେଇଟା ତ ମାନେ ଜୀବନ। ବାପା ମାଆଙ୍କ ପାଇଁ ସମସ୍ତେ ଜୀବନ ଦେଇଦେବେ, ବଟ୍ ମୁଁ ମୋ ଭଗବାନ ଭାବିକି ମୋ ଭାଇକୁ ମୁଁ କରିଛି।
ଆଚ୍ଛା, ଇଏ ବାବୁ ଭାଇ ଆକୁ ଦେଖିଲେ ରାଗିବେନି?
ବାବା ଭାଇଙ୍କୁ। ରାଗିବେନି, ଦେଖିଲେ ଖୁସି ହେବେ ଆଉ।
ଖୁସି ହେବେ?
ଛୁଞ୍ଚି ପଡ଼ିଲା ବେଳେ ତ କଷ୍ଟ ହେଉଥିଲା, କଷ୍ଟ ସହିକି କଷ୍ଟ ହେଉଥିଲା, ତଥାପି ବାବାଙ୍କ ଗୀତ ଆଗରେ କିଛି ନାହିଁ।
କଷ୍ଟ ବି ହଉଥିଲା?
ରକେଇ ମୋତେ ବହୁତ ସପୋର୍ଟ ଦେଇଛନ୍ତି, ନମ୍ବର ୱାନ୍ ଟାଟୁ ଭୁବନେଶ୍ୱର, ତାଙ୍କୁ ଧନ୍ୟବାଦ ଦେବି।
ଆଚ୍ଛା, ଏଇ ଯୋଉ ଟାଟୁ ଯେତେବେଳେ ହଉଥିଲା କେତେ ସମୟ ଲାଗିଲା ଟାଟୁଟା?
ହୁଁ। 4ରୁ 5 ଘଣ୍ଟା ଲାଗିଲା।
5 ଘଣ୍ଟା ଦେଇଛନ୍ତି।
ତଥାପି ଲାଲ ଟହ ଗୀତ ଶୁଣି ଶୁଣି ରକି ଆମର ବଜେଇ ଦେଲାରୁ ଟାଟୁ କମ୍ପ୍ଲିଟ୍।
ମାନେ ଟାଟୁ ହେଲା ବେଳେ ତମେ ଲାଲ ଟଟ ଗୀତ ଶୁଣ।
ଲାଲ ଟହ, ନାଲି ଶାଢ଼ୀ ଆଉ ଧୂଳିଆ ଧନ୍ଦା, ନୂଆ ସାଇରି, ଓଡ଼ିଶା ପରିଆ, ଏମିତି ଆଉ।
ଆଉ ଆମେ ତ ଶୁଣୁଥିଲୁ କଣ ଟାଟୁ ବାଲି ଗୀତ ବାଜୁଥିଲା ବୋଲି।
ହାୟ ହାୟ ରେ ଟାଟୁ ବାଲି, ହଁ, ସେଇଟା ବି ବଜିଯାଇଛି, ସେଇଟା ପ୍ରଥମ।
ସବୁ ଗୀତ ବଜେଇକି ଶୁଣିକି
ସବୁ ଗୀତ ଶୁଣିକି ଗଲା, କିଛି କଷ୍ଟ ଫଷ୍ଟ କିଛି ଜଣାପଡ଼ିଲାନି। ଭାଇଙ୍କ ଗୀତ ଆଗରେ ଏଇଟା କ'ଣ?
ଆମ ପାଖରେ ଯୋଉ ଭିଜୁଆଲ ଅଛି, ତମେ କୁନ୍ଥେଇଲା ଭଳିଆ ମାନେ ହଉଛ।
ହୁଁ। ସେଇଟା କିଛି ନାହିଁ, କଷ୍ଟ ଗଲେ କୃଷ୍ଣ ପାଇବୁ, କିନ୍ତୁ ବଟ୍ କଷ୍ଟ ତ ସହିବାକୁ ପଡ଼ିବ ଆଉ। ଭାଇଙ୍କ ଆଗରେ କିଛି ନାହିଁ।
ଆଚ୍ଛା, ଭାଇ ଯଦି ଦେଖୁଥିବେ ତାଙ୍କୁ କଣ କହିବ?
ଭାଇ ଦେଖିଲେ ଖୁସି ହେବେ। ଜନ୍ମଦିନ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଣ୍ଡ ଦଶହରା ପାଇଁ ନେକ୍ସଟ ମୁଭି ବି ଆନାଉନ୍ସମେଣ୍ଟ ହେବ 30 ତାରିଖ ଦିନ, ବାର୍ଥଡେ ଦିନ। ଦୁଇଟା ସରପ୍ରାଇଜ୍, ଗୋଟେ ମୁଭି, ଗୋଟେ ହେଲା ମୁଁ।
ତମେ କଣ କେମିତି ଗଲେ ବାର୍ଥଡେ ଦିନ ସରପ୍ରାଇଜ ଦବ?
କେକ୍ କଟା ହବ, ଛାତି ଦେଲେ ତୁ ଛାତି ଚିରିଦେଲେ ବାବୁ ଭାଇ ବାହାରିବେ ଯେମିତି ବାର୍ଥଡେ ଦିନ।
ଭାଉଜ କଲା ହଁ, କଣ କହିଲ? ଆଚ୍ଛା, ଇଏ ତ ଛାତି ନୁହଁ, ତମ ସାର୍ଟ ଚିରିଦେଲେ ବାହାରିବ।
ସେଇ ସାର୍ଟ ଚିରିଦେଲେ ବାହାରିବେ ଆଉ।
ଅଜୁ, ଯଦି ବାବୁସାନ ଦେଖିକି ରାଗନ୍ତି ତୋ ଉପରେ?
ଭାଇ ରିକ୍ୱେଷ୍ଟ କରୁଛି, ରାଗିବେନି। ସମସ୍ତେ ସମସ୍ତଙ୍କ ଖେଳାଳିଙ୍କ ପାଇଁ କରନ୍ତି ସମସ୍ତେ, କିନ୍ତୁ ମୁଁ ମୋ ଭାଇଙ୍କ ପାଇଁ ମୁଁ କରିଛି। ପ୍ଲିଜ୍ ରାଗିବେନି, ଭାଇ ଦେଖିଲେ ଖୁସି ହେବେ, କିନ୍ତୁ ରାଗିବେନି, ପ୍ଲିଜ୍ ରିକ୍ୱେଷ୍ଟ।